ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 6, ଗୁରୁବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଖିବା ପ୍ରଥମ ଖବର। ଆଜିଠାରୁ ମ୍ୟାଟ୍ରିକ୍ ଖାତା ରିଚେକିଂ ଆବେଦନ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାର ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପରୀକ୍ଷା ଖାତା ପୁନଃ ଯାଞ୍ଚ ଏବଂ ଉଭୟ ଖାତାର ଜେରକ୍ସ କପି ପାଇଁ ଅନଲାଇନ୍ ଆବେଦନ ଆଜିଠାରୁ ଆରମ୍ଭ ହେବ। ଅନଲାଇନ୍ ଆବେଦନର ସମସ୍ତ ନିୟମାବଳୀ ବୋର୍ଡ଼ର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେଉଛି। ଆବେଦନ କରିବାକୁ ଚାହୁଁଥିବା ପରୀକ୍ଷାର୍ଥୀ ଆସନ୍ତା 18 ତାରିଖ ମଧ୍ୟରାତ୍ରି ସୁଦ୍ଧା ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ମାଧ୍ୟମରେ ଫି ଦାଖଲ କରିପାରିବେ। ଯେଉଁମାନେ ଶେଷ ମୁହୂର୍ତ୍ତରେ ଫି ଦାଖଲ କରିବେ, ସେମାନେ ଅଗଷ୍ଟ 19 ତାରିଖ ମଧ୍ୟରାତ୍ରି ସୁଦ୍ଧା ଫର୍ମ ଦାଖଲ କରିପାରିବେ। ବୋର୍ଡ଼ କର୍ତ୍ତୃପକ୍ଷ ପୁନଃ ଯାଞ୍ଚ ପ୍ରକ୍ରିୟାକୁ ଆସନ୍ତା 3 ମାସ ମଧ୍ୟରେ ସମାପ୍ତ କରି ସଂଶୋଧିତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ପ୍ରଦାନ କରିବେ ଏବଂ ଆବେଦନକାରୀମାନେ ଖାତାର ଜେରକ୍ସ କପି ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ୍ କରି ନେଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ପରବର୍ତ୍ତୀ ଖବର, କୋଭିଡ ଯୋଦ୍ଧାଙ୍କୁ ସମ୍ମାନ। ଏକ ମିନିଟ୍ ନୀରବ ପ୍ରାର୍ଥନା କଲା ସାରା ଓଡ଼ିଶା। ଗତକାଲି ସନ୍ଧ୍ୟା 6ଟାରେ ସାରା ଓଡ଼ିଶା ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଛି। କୋଭିଡ ଯୋଦ୍ଧାମାନଙ୍କର ମାନବ ଜାତି ପ୍ରତି ସର୍ବୋଚ୍ଚ ତ୍ୟାଗକୁ ପୁଣି ସ୍ମରଣ କରି ସମ୍ମାନ ଜଣାଇଛି ସାରା ଓଡ଼ିଶା। ଏକ ମିନିଟ୍ ଲାଗି ଅଟକି ଯାଇଥିଲା ଜୀବନଯାତ୍ରା। ରାସ୍ତାଘାଟ, ଅଫିସ କଚେରୀ, ବଜାରଘାଟ ସବୁଠି ଲୋକେ କାମ ଛାଡ଼ି ନୀରବରେ ଠିଆ ହୋଇ ପ୍ରାର୍ଥନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟବାସୀ ଯେଉଁଠାରେ ଥିଲେ ସେଠାରେ ଠିଆ ହୋଇ କୋଭିଡ ଯୋଦ୍ଧାଙ୍କ ପ୍ରତି ସମ୍ମାନ ଜଣାଇ ନୀରବ ପ୍ରାର୍ଥନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟବାସୀଙ୍କ ସହିତ ସାମିଲ ହୋଇଥିଲେ। ନମ୍ବର 3, ପର୍ଯ୍ୟଟକଙ୍କ ପାଇଁ ଅକ୍ଟୋବରରେ ଖୋଲିପାରେ ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ଏବେ ଖୋଲିବନି ନନ୍ଦନକାନନ। ଗୋଟିଏ ପଟେ କରୋନା ସଂକ୍ରମଣ ଭୟ ଏବଂ ଅନ୍ୟପକ୍ଷରେ ବର୍ଷା ଦିନ ଥିବାରୁ ବର୍ତ୍ତମାନ ନନ୍ଦନକାନନ ଖୋଲିବା ସମ୍ଭାବନା ନାହିଁ ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିଲେ ଏହା ଅକ୍ଟୋବରରେ ଖୋଲିବା ନେଇ ନିଷ୍ପତ୍ତି ହେବ। କରୋନା ସଂକ୍ରମଣ ଭୟରେ ସାରା ଦେଶରେ ଲକଡାଉନ ଘୋଷଣା ହୋଇଥିବାରୁ ଗତ ମାର୍ଚ୍ଚ ମାସରୁ ନନ୍ଦନକାନନ ବନ୍ଦ ରହିଛି। ନମ୍ବର 4, 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବଜ୍ରପାତ, ଅରେଞ୍ଜ ୱାର୍ଣ୍ଣିଂ ଜାରି। 10 ଜିଲ୍ଲାକୁ ସତର୍କ ଘଣ୍ଟି। ଆଜି ରାଜ୍ୟର 10ଟି ଜିଲ୍ଲାକୁ ସତର୍କ କରାଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଅନୁଗୁଳ। ଏହି ଜିଲ୍ଲାଗୁଡ଼ିକରେ ବର୍ଷା ଏବଂ ବଜ୍ରପାତ ବିପଦ ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଉ ଅନ୍ୟପଟେ ରାଜ୍ୟର 11ଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ନବରଙ୍ଗପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର ଏବଂ ବାଲେଶ୍ୱର। ଏସବୁ ଜିଲ୍ଲାକୁ ସତର୍କ ରହିବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ପରବର୍ତ୍ତୀ ଖବର, ବାଜି ମାରିଲେ ବାଲେଶ୍ୱର ଝିଅ। ମାତ୍ର 22 ବର୍ଷରେ ଦେଶର ସର୍ବକନିଷ୍ଠ ଆଇଏଏସ୍ ଅଧିକାରୀ। ଅଳ୍ପ ବୟସରେ ବିରାଟ ସଫଳତା। ଦେଶରେ ସର୍ବକନିଷ୍ଠ ଆଇଏଏସ୍ ଅଧିକାରୀ ଭାବରେ ମାତ୍ର 22 ବର୍ଷ ବୟସରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ସିମି କରଣ। ସର୍ବଭାରତୀୟ ୟୁପିଏସ୍ସି ପରୀକ୍ଷାରେ 31ତମ ର୍ୟାଙ୍କ ପାଇ ସିମି ସର୍ବକନିଷ୍ଠ ସିଭିଲ୍ ସର୍ଭିସ କୃତିତ୍ୱ ଭାବରେ ଏକ ବିରଳ ରେକର୍ଡ ସ୍ଥାପନ କରିଛନ୍ତି। ସିମିଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଗାଁରେ। ଛତିଶଗଡ଼ର ଭିଲାଇରେ ରହୁଥିବା ସିମି କରଣ ହେଉଛନ୍ତି ଆଇଆଇଟି ମୁମ୍ବାଇର ଛାତ୍ରୀ। ସେ ପ୍ରଥମ ଉଦ୍ୟମରେ ହିଁ ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି। 2019ରେ ସେ ସେଠାରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଭାବରେ ଉନ୍ନୀତ ହୋଇଥିଲେ। ପିତା ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଫାଇନାନ୍ସ ବିଭାଗରେ ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟରତ। ତାଙ୍କ ପିତା, ମାତା, ଶିକ୍ଷକ ଏବଂ ବନ୍ଧୁମାନଙ୍କୁ ସେ ଏହି ସଫଳତାର ଶ୍ରେୟ ଦେଇଛନ୍ତି। ନାରୀ ସଶକ୍ତିକରଣକୁ ନେଇ ଅନେକ କିଛି କରିବାକୁ ଇଚ୍ଛା ରହିଛି ବୋଲି ସେ କହିଛନ୍ତି। ନମ୍ବର 6, ଦେଖିବା ପରବର୍ତ୍ତୀ ଖବର। ରାମ ମନ୍ଦିର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ବେଦ ମନ୍ତ୍ର ଗାନ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଦିନ 12ଟା ବାଜି 55 ମିନିଟ୍ 8 ସେକେଣ୍ଡରେ ପଡ଼ିଥିବା ମହେନ୍ଦ୍ର ବେଳାରେ 40 କିଲୋଗ୍ରାମ ଓଜନର ରୂପା ଇଟାରେ ମନ୍ଦିର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାମ ଭକ୍ତମାନେ ପୃଥିବୀର ବିଭିନ୍ନ ସ୍ଥାନରୁ ମୋଟ 2,75,000 ଇଟା ପଠାଇଛନ୍ତି। ସେଥିମଧ୍ୟରୁ 100ଟି ଇଟାରେ ଜୟ ଶ୍ରୀରାମ ଲେଖାଯାଇଥିଲା। ଗତକାଲି ମଧ୍ୟାହ୍ନରେ ପ୍ରଧାନମନ୍ତ୍ରୀ ମୋଦି ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ସ୍ଥଳୀରେ ପହଞ୍ଚିବା ପରେ ରାମଲାଲାଙ୍କୁ ଦର୍ଶନ ପୂର୍ବକ ଆଳତି କରି ଫୁଲମାଳ ପିନ୍ଧାଇଥିଲେ। ମନ୍ଦିର ନିର୍ମାଣ ପରିଧି ମଧ୍ୟରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଗଙ୍ଗଶିଉଳି ଚାରାଟିଏ ରୋପଣ କରିଥିଲେ। ଏହାଛଡ଼ା ଶିଳାନ୍ୟାସ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ରାମ ଜନ୍ମଭୂମି ମନ୍ଦିର ଉପରେ ସ୍ମାରକୀ ଡାକ ଟିକଟ ଉନ୍ମୋଚନ କରିଛନ୍ତି। ନମ୍ବର 7, ଆମେରିକା ହେଲା ରାମମୟ। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଅଯୋଧ୍ୟାରେ ରାମ ମନ୍ଦିର ଶିଳାନ୍ୟାସ କରିଛନ୍ତି। ଏହା ଖାଲି ଭାରତ ନୁହେଁ, ବିଦେଶରେ ମଧ୍ୟ ଏହାକୁ ନେଇ ଉତ୍ସୁକତା ଦେଖିବାକୁ ମିଳିଛି।
ମନ୍ଦିର ଶିଳାନ୍ୟାସ ବା ଭୂମିପୂଜନ କାମ ଶେଷ ହେବା ପରେ ଆମେରିକାର ନ୍ୟୁୟର୍କ ସହରର ବିଶ୍ୱ ପ୍ରସିଦ୍ଧ ଟାଇମ୍ ସ୍କୋୟାରରେ ରାମ ମନ୍ଦିର ଏକ ଡିଜିଟାଲ ବିଲବୋର୍ଡ ପ୍ରଦର୍ଶିତ ହୋଇଥିଲା। ଅର୍ଥାତ୍ ଟାଇମ୍ ସ୍କୋୟାର ବିଶ୍ୱର ବିଭିନ୍ନ ସ୍ଥାନର ଲୋକମାନେ ଏହି ଐତିହାସିକ ଦିନର ସାକ୍ଷୀ ହୋଇଛନ୍ତି। ଆମେରିକୀୟ ଭାରତୀୟ ଜନସମ୍ପର୍କ କମିଟିର ସଭାପତି ଜଗଦୀଶ ସେନାବାହୀ କହିଛନ୍ତି ଯେ ନ୍ୟୁୟର୍କରେ ଐତିହାସିକ ମୁହୂର୍ତ୍ତକୁ ପାଳନ କରିବା ପାଇଁ ପ୍ରସ୍ତୁତି ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ମୂଳଦୁଆ ପକାଇଛନ୍ତି। ଏହି ବିଶେଷ ଉତ୍ସବ ପାଇଁ ବିଶାଳ ସ୍କ୍ରିନ୍ ଏବଂ 17,000 ବର୍ଗ ଫୁଟ ରାପ୍ ଏଲ୍ଇଡି ଡିସପ୍ଲେ ସ୍କ୍ରିନ୍ ଟାଇମ୍ ସ୍କୋୟାରରେ ସ୍ଥାପିତ ହୋଇଥିଲା। ନମ୍ବର 8, ସୁଶାନ୍ତଙ୍କ ମୃତ୍ୟୁର ତଦନ୍ତ କରିବ ସିବିଆଇ, ମିଳିଲା କେନ୍ଦ୍ରର ଅନୁମତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ରାଜ୍ୟପାଳ ଫଗୁ ଚୌହାନଙ୍କ ପରେ କେନ୍ଦ୍ର ସରକାର ମଧ୍ୟ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ସହମତି ପ୍ରକାଶ କରିଛନ୍ତି। ବିହାର ସରକାର ସିବିଆଇ ତଦନ୍ତ ପାଇଁ କରିଥିବା ଆବେଦନକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ତେବେ ଏହା ଦୁଇଟି ରାଜ୍ୟ ମଧ୍ୟରେ ଥିବା ଘଟଣା ହୋଇଥିବାରୁ ସିବିଆଇ ସେତେବେଳେ ତଦନ୍ତ କରିବ, ଯେତେବେଳେ ମହାରାଷ୍ଟ୍ର ସରକାର ଏହାର ସୁପାରିଶ କରିବେ। ଯଦି ମହାରାଷ୍ଟ୍ର ସରକାର ସହମତି ନ ହୁଅନ୍ତି, ତାହେଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ସିବିଆଇ ଆରମ୍ଭ କରିପାରିବ। ଗତକାଲି କେନ୍ଦ୍ର ସରକାର ସିବିଆଇ ତଦନ୍ତ ପାଇଁ ସହମତି ଦେବା ସହିତ ସୁପ୍ରିମକୋର୍ଟଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛନ୍ତି। ଆଉ ଏବେ ସୁପ୍ରିମକୋର୍ଟ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ନମ୍ବର 9, ସାଓମି ଫୋନ୍ରେ ଥିବା ବ୍ରାଉଜରକୁ ବ୍ୟାନ୍ କଲେ ସରକାର। ଭାରତରେ କାର୍ଯ୍ୟ କରୁଥିବା ଚାଇନିଜ୍ କମ୍ପାନୀଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦିନକୁ ଦିନ ବଢ଼ୁଛି। କେନ୍ଦ୍ର ସରକାର ଇତିମଧ୍ୟରେ ସାଓମି ଦ୍ୱାରା ପ୍ରସ୍ତୁତ ସ୍ମାର୍ଟଫୋନ୍ରେ ଦିଆଯାଉଥିବା ବ୍ରାଉଜରକୁ ବ୍ୟାନ୍ କରିଛନ୍ତି। MI browser video download free and fast secure ଉପକରଣ କାର୍ଯ୍ୟଦକ୍ଷତା ଉପରେ ପ୍ରଭାବ ପକାଇବାର କ୍ଷମତା ରହିଛି ବୋଲି କେତେକ ମାର୍କେଟ ବିଶ୍ଳେଷକ କହିଛନ୍ତି। ଯଦିଓ କମ୍ପାନୀ ଏହାର ସ୍ଥିତି ସ୍ପଷ୍ଟ କରିବାକୁ ସରକାରଙ୍କ ସହିତ ବାର୍ତ୍ତାଳାପ କରିବାକୁ ପଦକ୍ଷେପ ନେଉଛି, ଅପରପକ୍ଷରେ କମ୍ପାନୀର ଅଧିକାରୀମାନେ ଜୋର ଦେଇଛନ୍ତି ଯେ ଏହି ପଦକ୍ଷେପ ଉପକରଣଗୁଡ଼ିକର କାର୍ଯ୍ୟଦକ୍ଷତା ଉପରେ ପ୍ରଭାବ ପକାଇବ ନାହିଁ ଏବଂ ଉପଭୋକ୍ତାମାନେ କୌଣସି ବ୍ରାଉଜର ଡାଉନଲୋଡ୍ କରିପାରିବେ। ନମ୍ବର 10, ରାଜ୍ୟରେ ଗତକାଲି ପୁଣି 9 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଗତକାଲି ରାଜ୍ୟରେ କରୋନାରେ ଆଉ 9 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 225କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 6 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଗଜପତି, କେନ୍ଦୁଝର ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମରୁ ମୃତ୍ୟୁ ଘଟିଥିବା 6 ଜଣଙ୍କ ମଧ୍ୟରୁ 3 ଜଣଙ୍କର କରୋନା ସଂକ୍ରମଣ ପୂର୍ବରୁ ଅଲଗା ରୋଗ ଥିଲା। ଗଞ୍ଜାମର 42 ବର୍ଷୀୟ ବ୍ୟକ୍ତିଙ୍କର ପୂର୍ବରୁ ମଧୁମେହ ଥିବାବେଳେ 53 ବର୍ଷୀୟ ବ୍ୟକ୍ତିଙ୍କର ହାଇପର ଟେନସନ୍ ଥିଲା। ଆଉ 63 ବର୍ଷୀୟ ବ୍ୟକ୍ତିଙ୍କର ମଧୁମେହ ସହିତ କିଡନୀ ରୋଗ ମଧ୍ୟ ଥିଲା। ସେହିପରି 55 ବର୍ଷ ବୟସ୍କ ସୁନ୍ଦରଗଡ଼ର ବ୍ୟକ୍ତି ଏବଂ କେନ୍ଦୁଝର 21 ବର୍ଷୀୟ ଯୁବକଙ୍କର ପୂର୍ବରୁ ମଧୁମେହ ରହିଥିଲା। ନମ୍ବର 11, ରାଜ୍ୟରେ ଆଉ 1337 କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 28ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 815 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 522 ଜଣ ସଂକ୍ରମିତ ହୋଇଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 201, ଖୋର୍ଦ୍ଧା ଜିଲ୍ଲାରୁ 196, କଟକ ଜିଲ୍ଲାରୁ 168, ସମ୍ବଲପୁର 72, କେନ୍ଦୁଝର 80, ସୁନ୍ଦରଗଡ଼ରୁ 83, କନ୍ଧମାଳରୁ 20, ଢେଙ୍କାନାଳରୁ 5, କୋରାପୁଟରୁ 31, କଳାହାଣ୍ଡିରୁ 13, ଭଦ୍ରକରୁ 22, ଯାଜପୁରରୁ 24, ଗଜପତିରୁ 75, ବାଲେଶ୍ୱରରୁ 31, ମାଲକାନଗିରିରୁ 38, ପୁରୀରୁ 73, ନୟାଗଡ଼ରୁ 60, ମୟୂରଭଞ୍ଜରୁ 15, ଜଗତସିଂହପୁର 21, ଅନୁଗୁଳରୁ 4, କେନ୍ଦ୍ରାପଡ଼ାରୁ 37, ବରଗଡ଼ରୁ 14, ବଲାଙ୍ଗୀରରୁ 11, ଝାରସୁଗୁଡ଼ାରୁ 10, ବୌଦ୍ଧରୁ 1, ନବରଙ୍ଗପୁରରୁ 7, ରାୟଗଡ଼ାରୁ 22 ଏବଂ ସୋନପୁର ଜିଲ୍ଲାରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 12, ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ ସୁସ୍ଥ ହେଲେ 1255 କରୋନା ସଂକ୍ରମିତ, ଗଞ୍ଜାମରୁ ସର୍ବାଧିକ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅଧିକ ସଂଖ୍ୟକ ସଂକ୍ରମିତ ମଧ୍ୟ ସୁସ୍ଥ ହେବାରେ ଲାଗିଛନ୍ତି। ଗତକାଲି 1255 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 25,737କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 485 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 125, ସୁନ୍ଦରଗଡ଼ରୁ 122, ସମ୍ବଲପୁରରୁ 107, ପୁରୀରୁ 75, ମୟୂରଭଞ୍ଜରୁ 43, କଟକରୁ 40, ଜଗତସିଂହପୁରରୁ 29, କନ୍ଧମାଳରୁ 28, ବାଲେଶ୍ୱରରୁ 27, ବଲାଙ୍ଗୀରରୁ 24, କୋରାପୁଟରୁ 22, ଅନୁଗୁଳରୁ 20, ନବରଙ୍ଗପୁରରୁ 18, ଗଜପତିରୁ 16, ନୟାଗଡ଼ରୁ 14, କେନ୍ଦ୍ରାପଡ଼ାରୁ 12, ମାଲକାନଗିରିରୁ 11, ଭଦ୍ରକରୁ 10, କଳାହାଣ୍ଡିରୁ 8, ନୂଆପଡ଼ାରୁ 6, ଯାଜପୁରରୁ 5, ଢେଙ୍କାନାଳରୁ 4, ଝାରସୁଗୁଡ଼ାରୁ 3 ଏବଂ କେନ୍ଦୁଝରରୁ ଜଣେ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ନମ୍ବର 13, ରାଜ୍ୟରେ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପ୍ଲାଜମା ଥେରାପିକୁ ଅଧିକ ପ୍ରସାର କରିବା ଲକ୍ଷ୍ୟରେ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ବ୍ରହ୍ମପୁର ଏମ୍କେସିଜି ଏବଂ ଅନ୍ୟଟି ବୁର୍ଲାର ଭୀମସାରେ ପ୍ରତିଷ୍ଠା ହୋଇଛି ଏହି ପ୍ଲାଜମା ବ୍ୟାଙ୍କ। ଏହାକୁ ମିଶାଇ ରାଜ୍ୟରେ ପାଞ୍ଚଟି ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇସାରିଲାଣି। ଫଳରେ ଅଧିକ ସଂଖ୍ୟକ ପ୍ଲାଜମା ସଂଗ୍ରହ ହୋଇପାରିବ, ଯାହାଫଳରେ ଅଧିକ ସଂଖ୍ୟକ ଗୁରୁତର କୋଭିଡ ରୋଗୀ ଉପକୃତ ହୋଇପାରିବେ।
ପ୍ରଥମେ କଟକର ଏସ୍ସିବିରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା। ଆଉ ସେଠାରୁ ଗତକାଲି ସୁଦ୍ଧା 100 ୟୁନିଟ୍ ପ୍ଲାଜମା ସଂଗ୍ରହ ହୋଇସାରିଲାଣି। ନମ୍ବର 14, ସାଧାରଣ ଲୋକଙ୍କୁ ରାଉରକେଲା ମହାନଗର ନିଗମ ଅଫିସ ମନା। ରାଉରକେଲା ମହାନଗର ନିଗମ ଅଫିସକୁ ସାଧାରଣ ଲୋକଙ୍କୁ ଯିବାକୁ ମନା କରାଯାଇଛି। ଅଫିସରେ ଚାରିଜଣ ଇଞ୍ଜିନିୟରଙ୍କ ସହିତ କିଛି କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଆର୍ଏମ୍ସି କମିଶନର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଉରକେଲା ମହାନଗର ନିଗମ ଅଫିସରେ ଚାରିଜଣ ଇଞ୍ଜିନିୟରଙ୍କ ସହିତ କିଛି କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିପାଇଁ 31 ଅଗଷ୍ଟ ଯାଏଁ ଅଫିସ ଭିତରକୁ ସାଧାରଣ ଲୋକଙ୍କୁ ଯିବାକୁ ମନା କରାଯାଇଛି। ନମ୍ବର 15, ଅନଲାଇନ୍ ପାଠ ପଢ଼ିବାକୁ ପାହାଡ଼ ଚଢ଼ୁଛନ୍ତି ଛାତ୍ରଛାତ୍ରୀ। କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ଅନଲାଇନରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏହି ଅନଲାଇନ୍ ବ୍ୟବସ୍ଥା ସହର ପିଲାଙ୍କ ପାଇଁ ତ ବେଶ ଭଲ, କିନ୍ତୁ ଗାଁ ପିଲା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁରେ ନେଟୱାର୍କ ଆସୁନଥିବାରୁ ପିଲାମାନେ ପାହାଡ଼ ଚଢ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାୟଗଡ଼ାରେ ଦେଖିବାକୁ ମିଳିଛି ଏଭଳି ଅନଲାଇନ୍ ପାଠପଢ଼ା ବ୍ୟବସ୍ଥାର କରୁଣ ଦୃଶ୍ୟ। ଗାଁରୁ 4 କିଲୋମିଟର ଚାଲି ଚାଲି ଯାଇ ପାହାଡ଼ ଉପରକୁ ଆସିଲେ ଧରୁଛି ମୋବାଇଲ ନେଟୱାର୍କ, କିନ୍ତୁ ଏହା ମଧ୍ୟ ଦୀର୍ଘସ୍ଥାୟୀ ନୁହେଁ। ଦୁର୍ବଳ ନେଟୱାର୍କ ଯୋଗୁଁ ପାଠପଢ଼ା ମଝିରେ ହେଉଛି ବ୍ୟାଘାତ। ସେପଟେ ସହରରେ ଥାଇ ଶିକ୍ଷକ ପଢ଼ାଉଛନ୍ତି ପାଠ, ହେଲେ ଗ୍ରାମାଞ୍ଚଳରେ ନେଟୱାର୍କ ସମସ୍ୟା ଯୋଗୁଁ ଯୋଡ଼ି ହୋଇପାରୁନାହାନ୍ତି ଅନେକ ବିଦ୍ୟାର୍ଥୀ।